ତୁମ ସ୍ୱପ୍ନ ରାମରାଜ୍ୟ ଆଜି ରାବଣ ମାନଙ୍କ ପାପ ଭାରରେ ଭାରାକ୍ରାନ୍ତ।
ଏଠି ସୀତାମାନେ ଅଛନ୍ତି। ସୀତାମାନଙ୍କୁ ଅପହରଣ କରିବା ପାଇଁ ଏଠି ରାବଣ ମାନେ ବି ଅଛନ୍ତି। ସୀତାମାନଙ୍କୁ କଳଙ୍କିନୀ ସଜାଇବା ପାଇଁ ସରଯୂ ନଦୀରେ ଆତ୍ମହତ୍ୟା କରିଥିବା ରାମଚନ୍ଦ୍ର ମାନେ ଏଠାରେ ଆଉ ଜନ୍ମଗ୍ରହଣ କରୁନାହାନ୍ତି।
କେତେ ଦିନ ଭାରତ ମାତା ଆଖି ଲୁଚେଇ କାନ୍ଦିବ ଗାନ୍ଧୀ? ତୁମ ସ୍ୱପ୍ନ ରାମରାଜ୍ୟ କଣ ଲଙ୍କା ପାଲଟିଯିବ? ସତରେ କଣ ସେ ସମୟ ଆସିବନି ତମ ତ୍ରିରଙ୍ଗାର ରସି ଖଣ୍ଡକ ଟାଣିବା ପାଇଁ ଏଠି କୁମ୍ଭକର୍ଣ୍ଣ ଅପେକ୍ଷା କରିଥିବ? ତ୍ରିରଙ୍ଗା ଚାରି ପାଖରେ ରାକ୍ଷସମାନେ ଠିଆ ହେଇ ତାଙ୍କ ପାଟିରୁ ଏଇ ଶବ୍ଦ ବାହାରୁଥିବ, ଜୟ ରାବଣେଶ୍ୱର କି ଜୟ, ଜୟ କୁମ୍ଭକର୍ଣ୍ଣ କି ଜୟ, ଜୟ ଇନ୍ଦ୍ରଜିତ କି ଜୟ।
ଆମେ ଆଉ ସହିପାରୁନୁ ଗାନ୍ଧୀ, ଆମେ ଆଉ ସହିପାରୁନୁ।
ତମେ ଫେରି ଆସ ଗାନ୍ଧୀ,
ତମେ ଫେରି ଆସ।
ତମମାନେ ଏଠି କଣ କରୁଛ?
ଖୋଜୁଛୁ।
ଖୋଜୁଛ? କାହାକୁ ଖୋଜୁଛ?
ଗାନ୍ଧୀକୁ।
ଗାନ୍ଧୀକୁ? କିନ୍ତୁ କାହିଁକି?
ଗୁଳି କରିବାକୁ।
ପାଗଳ ନା କଣ? ତମେ ମାନେ ଗାନ୍ଧୀକୁ ଗୁଳି କରିବ? କିନ୍ତୁ କାହିଁକି?
ଗାନ୍ଧୀ ନାମରେ ଦେଶ ଛଅ ଖଣ୍ଡ ହୋଇଯିବ। ମୁସଲମାନ ଅଲଗା ହେଲେ ପାକିସ୍ତାନ ତିଆରି ହେଲା, ପଞ୍ଜାବୀ ଅଲଗା ହେଲେ ଖଲିସ୍ତାନ ତିଆରି କରିବେ, ବେଙ୍ଗଲୀ ଅଲଗା ହେଲେ, ତେଲୁଗୁ ଅଲଗା ହେଲେ ଆର୍ଯ୍ୟବର୍ତ୍ତର ସବଳ ମଣିଷମାନଙ୍କୁ ଦୁର୍ବଳ ହୀନ ଉଚ୍ଚ କରିଦେବ ସେ ଗାନ୍ଧୀ। ଆଉ ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଶରୀର। ଲଢ଼େଇ ଗଲା ସେ ଦୁର୍ବଳ ମସ୍ତିଷ୍କର ହତା। ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ଭାଇ, ପାଟ ପୁରା ମୋର ହାତ, ଆମ ସମସ୍ତଙ୍କ ପାଟ। ଏଥର ଫାଇନାଲ ଜଗନ୍ନାଥପୁର ଡ୍ରାମା ଘାଣ୍ଟିବା।
ଆରେ ଡ୍ରାମା ହେଇପାରିବନି।
ଆମ ମୁଣ୍ଡ ପାଟ ଘୋଷା ହେଲାଣି, ଡ୍ରାମା ହବନି।
ଆରେ କେମିତି ହବ? ଆଜି ରାମା ଅଛି ତ କାଲି ଶଳା ନାହିଁ, କାଲି ଶ୍ୟାମା ଅଛି ତ କାଲି ବାବା ନାହିଁ।
କିଏ ନାହିଁ କି?
ଆରେ ଗାନ୍ଧୀ ପାଠ କରିବ କିଏ? ଗାଣ୍ଡୁଆ କାହିଁ? ଆରେ ନାଥୁରାମକୁ କିଏ? ନାଥୁରାମ କେମିତି ଗୁଳି କରିବ ଗାନ୍ଧୀ କି?
ବର୍ତ୍ତମାନ ନାଥୁରାମ ରକ୍ତ ମୁଖା ହେଇଅଛି, ଗାନ୍ଧୀ ମରିଗଲା।
ନିହାତି ଦରକାର। ତୁ ଶଳା ମରିବା ନିହାତି ଦରକାର। ଏ ଶଳା ଗାଣ୍ଡୁଆ ତ ନାହିଁ, ଗାନ୍ଧୀ ପାଠ ତୁ କରିବୁ?
ତୁ ତ ଜାଣିନ ବୋଧେ। ସେ ଭାଇ କାଲି ବରଯାତ୍ରୀ ଯାଇଥିଲା, ସେଠି ନମ୍ବର ୱାନ୍ ପିଇ ଦେଇକି ଆସିଥିଲା। ଏଠି ଆସିକି ପିଇଦେଲା ଆସ୍କା ଫଟି। ଫୁଡ ପଏଜନ ହେଇଗଲା, ମେଡିକାଲ ଯାଇକି ସାଲାଇନ ଲାଗିଛି, ଏପଟ ସେ ଫେରିନି।
ଟୋଟାଲ ହେଲାଣି ସିଏ ଆଉ। ହଁ।
ଏ ହେଇବା।
ଗାଣ୍ଡୁଆ ବସୁଛି ତଳୁଆ। ଗାଣ୍ଡୁଆ।
ଭାଇ।
ଏ ମାରମାଣ୍ଡା କିଏ କି?
ଭାଇ, ଏ ଭାରତ ରାଷ୍ଟ୍ରପତି।
ଏ ଶଳା, ତୁ ନ ଜାଣିକି ତୋ ନାଁ ଗାଣ୍ଡୁଆ ଦିଆହେଇଛି ଆଉ। ଏ ଶଳା ଭାରତ ରାଷ୍ଟ୍ରପତି ବାହାରିଲେ ମହାମହିମ ଦ୍ରୌପଦୀ ମୁର୍ମୁ।
ଇଏ ଶଳା ତାଙ୍କ ନାତି।
କଣ ସରବେ ଜାଳିବ ବତୀ?
ହଁ ଭାଇ।
ଆଁ?
ଏ ଶଳା ବହୁତ ବଡ ବଡ କଥାବାର୍ତ୍ତା କରୁଛି।
ଆଚ୍ଛା।
ସାଇ ସାରା ଲୋକ ଚାନ୍ଦା ଦେଇ ସାରିଲେଣି, ଏ ଶଳା ଏପର୍ଯ୍ୟନ୍ତ ଦେଇନି।
କିରେ ବାବା, ଚାନ୍ଦା ଦେଇନୁ?
ଚାନ୍ଦା ଦେବାକୁ ଟଙ୍କା ନାହିଁ ଆଜ୍ଞା।
ଟଙ୍କା ନାହିଁ? ଦାନ ନଉନୁ? ଦେହକୁ କନା ପିନ୍ଧୁନୁ? ଛୁଆ ମାଟିକୁ ଖାଇବାକୁ ଦଉନୁ? ଦେହକୁ ତାଙ୍କର କନା ଦଉନୁ? ଚାନ୍ଦା କାହିଁ ହେଲା?
ଆଜ୍ଞା।
ଆଜ୍ଞା ନା ଆଉ କଣ କହୁଛୁ?
ଭାଇ, ଇଏ ଶଳା ଯେତିକି ଭଦ୍ର ଦେଖାଉଛି, ଇଏ କଣ ସେତିକି ଭଦ୍ର?
ଆଉ?
ତମ ଆଗରେ ଏଠି ଦଣ୍ଡ ଭଳିଆ ଭିଡି ପଡିଯାଉଛି, ସେଠି ସାଇ ଲୋକ ଆଗରେ ଗୋଖର ଭଳିଆ ଫଳ ଦେଖାଉଛି। ଖାଲି କଣ ସେତିକି?
ଆଉ?
ଚାନ୍ଦା ଦେବାକୁ ମନା କଲା, ପୁଣି ତମକୁ ଶୋଧିଲା।
ଏଇ, କଣ କହିଲୁ? ଇଏ କହ୍ନେଇକି ଶୋଧିଲା?
ଆ, ଶହେ ଲୋକଙ୍କ ଆଗରେ ବା ଶୋଧିଲା। ଏ ଅଲଣା ମିଛି।
ଶ୍ରୀଖଣ୍ଡି ପାଠ କରିବ।
ଶୋଧିବ, ଇଏ ଶୋଧିବ। ଯାହା ନା ଶୁଣେ।
ହୁଏ, ଇଏ ମୁଁ ସଧିବ।
ଭାଇ, ମୋ ଆଖି ଛୁଁ କି ମୋ ମୁଣ୍ଡ ଛୁଁ, ସତ କଥା ଭାଇ।
ଆଉ ତୁ ଏତେ ଛୁଆଁ ଛୁଇଁ କରନା, କଣ କହିଲା ମତେ ଟିକେ କହ।
କହିଲା କାହ୍ନା ଭାଇ ଗୋଟେ ଅମଣିଷ ପଶୁ ଶୈତାନ।
ଆରେ ଦାଦା, ତୋର ତ ବହୁତ ସାହସ।
ଏଇ ଏଇ ଏଇ, ମୁଁ କାହିଁ ଉଠିଲି, ତୁ କାହିଁ ଯାଉଛୁ? ଆଜ ମୋର ନା ତୋର? ତୁ ସେଇଠି ଥା, ପାର କଲେ ତୁ କହିବୁ। କଣ କହିଲା କହ।
କହିଲା ଗାନ୍ଧୀଙ୍କ ନାଁରେ ବର୍ଷ ବର୍ଷ ଧରି ଚାନ୍ଦା ଆଦାୟ କରୁଛି, ସେଇ ଟଙ୍କାରେ ମଦ ମାଂସ ଖାଉଛି, ଆଉ ଏମିତି କାମ ଜଣେ ଜାରଜ ହିଁ କରିପାରେ। ଆହୁରି କହିଲା ଭାଇ।
ରହ, ବୋତଲ ଧର, ପକା, ବ୍ୟାଗ ପକା। ଏ ସର୍ଟ ଭାଇ କଣ ତୁ ବହୁତ ନ ଜାଣି ତୋ ନାଁ ଦେଇଛି ଗାଣ୍ଡୁ ଭାଇରେ? ତୋ କହୁଛି ଡାଇଲଗଟା ରିପିଟ କର ବୋଲି।
ଏମିତି କାମ ଜଣେ ଜାରଜ ହିଁ କରିପାରେ।
ଭାଇ, ହ୍ୟାଲୋ।
ଭାଇ, ମୁଁ
ତମ ଛାତି ଟାଣ ଛାତି, ଆସ।
ଭାଇ।
ଆମ ଏତେ ଭାଇ ଭାଇ ହଉଛୁ।
ଭାଇ, ମୁଁ ଏକଥା କହିନି।
କିଏ କହୁଛି? ତୁ ଏକଥା କହିଛୁ ବୋଲି କିଏ କହୁଛି କହନି ମତେ।
ଗାଣ୍ଡୁଆ।
ଭାଇ, ସେ କିଛି କହିଛି?
ନା ଭାଇ।
ହଁ।
ନା ଭାଇ।
କିଛି କହିଛି ମୀରା?
ନା।
ଆଁ? ତୁ କିଛି କହିନୁ, ହେଲା?
ଭାଇ, ମୋର ଭୁଲ ହେଇଯାଇଛି।
ଆରେ ଭାଇ, ଭୁଲ ପୁଣି କଣ ହେଲା?
ଏମିତି ଭୁଲ ଆଉ କେବେ ହବନି, ମତେ କ୍ଷମା କରିଦିଅ ଭାଇ।
ଏ ଭାଇ, କ୍ଷମା କାଇଁ କରିବି?
ଏମିତି କଥା ଆଉ କେବେ କହିବିନି।
କଣ କହିବୁନି?
ତମେ ଜଣେ ଜାରଜ, ଏ କଥା କେବେ କହିବିନି ଭାଇ। ଭାଇ, ଭୁଲ ହେଇଯାଇଛି, ମୁଁ କାନ ଧରୁଛି ଭାଇ, ମୋ ହାତ ଧରୁଛି ଭାଇ, ମୁଁ ତୁମ ଗୋଡ଼ ତଳେ ପଡୁଛି।
ଏ ଭାଇ, ମୁଁ ବି ତ ଗୋଡ଼ ତଳେ ପଡୁଛି। ମୁଁ ଜାଣିନଥିଲି ତୋ ମାଇପ ରାଣ୍ଡ ହେଇଯିବ ବୋଲି। ମୁଁ ଜାଣିନଥିଲି ତୋ ଛୁଆ ପିଲା ବାପ ଛୁଣ୍ଡ ହେଇଯିବେ ବୋଲି। ମୁଁ ଜାଣିନଥିଲି ତୁ ମରିଯିବୁ ବୋଲି। ତୁ ମଲୁରେ ଶଳା।
ମୋ ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ। 2 ମାସର ଝିଅଟା ମୋର ମେଡିକାଲରେ ମରଣ ସହିତ ଲଢେଇ କରୁଛି। ଡାକ୍ତର କହିଛନ୍ତି ତାକୁ ବଡ ମେଡିକାଲ ନେବାକୁ। ମୁଁ ତାକୁ ବଡ ମେଡିକାଲ ନେବି ଭାଇ। ଏଇ ଦେଖ, ଘର ଜମି ଖଣ୍ଡ ବିକି ଏଇ ଲକ୍ଷେ ଟଙ୍କା ନେଇକି ଯାଉଛି। ଡେରି ହେଲେ ମୋ ଝିଅ
ଦେଖୁନୁ କଣ?
ମୋ ଝିଅ ପାଇଁ ଭାଇ।
ହଁ, ତୋ ଝିଅ ପାଇଁ ଆମ ଚାନ୍ଦା କାଇଁ?
ଦେବି, ଏଇଥିରୁ 1000 ଟଙ୍କା ଦେବି।
କଣ ଅରୁଆ ଡାଲମା ହବ ଭାଇ? ଆମ ପାଇଁ ଟଙ୍କା ହେଇଗଲା କଣ?
ସେଇଟା ଅଭାବ ଥିଲା।
ନା ଭାଇ, ତମେ ସେମିତି କହୁନା। ସେ ଟଙ୍କାଟା ମୋର ନିହାତି ଦରକାର। ସେ ଟଙ୍କା ନହେଲେ ମୋ ଝିଅକୁ ମେଡିକାଲ ନେଇ ଯାଇପାରିବିନି। ସେ ଟଙ୍କା ମତେ ଦେଇଦିଅ ଭାଇ, ସେ ଟଙ୍କା ମତେ ଦେଇଦିଅ।
ବାବୁ, ଏ ଶଳା ତ ଇଚ୍ଛା ନାହିଁ ତୋ ପଇସା ନେଲେ ଡ୍ରାମା ଦିନ ବର୍ଷା ହବ।
ଏ, ମତେ ଦୟା କର, ସେ ଟଙ୍କା ମତେ ଦେଇଦିଅ। ସେ ଟଙ୍କା ନହେଲେ ମୋ ଝିଅକୁ ମେଡିକାଲ ନେଇ ଯାଇପାରିବିନି। ମତେ ଦୟା କର ଭାଇ, ମତେ ଟିକେ ଦୟା କର।
ଏ କାନା, ଗୋଟେ ବିକଳ ହଉଛି, ଦେଇଦବା।
ଏ ଶଳା ମେଣ୍ଢା ଭଳିଆ ରଡୁଛୁ।
ଏତେ ନିଷ୍ଠୁର ହୁଅନି ଭାଇ, ଏତେ ନିଷ୍ଠୁର ହୁଅନି। ସେ ଟଙ୍କା ମତେ ଦେଇଦିଅ। 2 ମାସର ଝିଅଟା ମୋର ମେଡିକାଲ 8 ଦିନ ହେଲା ପଡିଛି। ଜ୍ୱର ଛାଡ଼ିବାର ନାଁ ଧରୁନି। ଟିକେ ପରେ ଟିକେ ମୂର୍ଚ୍ଛା ଯାଉଛି। ଘରେ ବୁଲି ବୁଲି ଡାକିଦେଲେ ହାତ ଗୋଡ଼ କରି ଖେଳୁଥିଲା, ଏବେ ଡାକିଲେ ଆଖି ଖୋଲୁନି। ସେ ଟଙ୍କା ମତେ ଦେଇ ମୋ ଝିଅର ଜୀବନ ବଞ୍ଚେଇ ଦିଅ ଭାଇ। ମୋ ଝିଅର ଜୀବନ, ମୁଁ ତମକୁ ଭିକ ମାଗୁଛି ଭାଇ, ମୁଁ ତମକୁ ଭିକ ମାଗୁଛି।
କଣ ଭାବ ନଉଛୁ? ଭାବ ନଉଛୁ ତାର? ହଁ, ଶୁଣ, ମାଲ ସରିଯାଇଛି, ମୋ ମାଲ ନିଏ।
ହଁ।
ଭାଇଙ୍କର ବ୍ରାଣ୍ଡ କଣ ପଚାରେ, ତୁ ତୋର ଆଣ।
ଭାଇ ତାଡ଼ି ପିଇ ଦେଉ।
ତାଡ଼ି ଚଳିବ ଏଇଆ?
ଏଇ ଟଙ୍କାରେ ଆମେ କଲିକତା ହଁ, କଲିକତା ପଳେଇବା, ଆଉ ବଙ୍ଗାଳୀ ଯାଇକି ଆସିବା, ଡ୍ରାମା ଜମିବ ଆଉ କଣ?
ନା, କଲିକତା ଯିବା।
ଅଭିଶାପ ଭୋଗିବ, ନର୍କରେ ପଡ଼ିବ। ତମମାନଙ୍କୁ ଧର୍ମ ସହିବନି, ସହିବନି ତମମାନଙ୍କୁ ଧର୍ମ।
ଆସିଗଲେ, ଗାନ୍ଧିଜୀଙ୍କ ମାଉସୀ ପୁଅ ଆସିଗଲେ।
ଏ କାନା, ଗୋଟେ କାମ କରିବା, ଆମ ଡ୍ରାମାରେ ୟାକୁ ଗାନ୍ଧୀ ପାର୍ଟ ଦେଇ ଦେଇକି ଅରିଜିନାଲ ଗୁଳି ଫୁଟେଇ ଦବା। କୁଆଡୁ ଚାଲି ଯାଉଛି, ପୁଳେ ଦାମୀ ଡାଇଲଗ ଝାଡୁଛି, ଆମକୁ ଟେନସନ ଦେଇକି ଯାଉଛି।
ଆଉ ଆସିବିନି ଆଜି ପରେ, ମୁଁ ଏଠିକି ଆଉ ଜମାରୁ ବି ଆସିବିନି।
କହିଲା ଭାତ ହଜମ ହବନି।
ଆରେ ଭାବିଥିଲି ତମେ ମାନେ ଗୁଣ୍ଡାଗିରି କରୁଛ, ପରଧନ ଲୁଟ୍ କରୁଛ, ପରଠାରୁ ବଟିଆ କରି ନିଶା ଖାଉଛ। ହେଲେ ଆଜି ଦେଖିଲି ତମେ ମାନେ ନିରୀହ ମଣିଷ ମାନଙ୍କର ରକ୍ତ ବି ପିଉଛ। ଆରେ ଏତେ ବଡ ଅମଣିଷ ତମେ ମାନେ। ଲୋକଟା କେତେ କାକୁତି ମିନତି ହେଲା, କେତେ ବିକଳ ହେଲା, ତମମାନଙ୍କର ତ ଆଖିରୁ ଲୁହ ଦେଖାଗଲାନି।
ତୋ ଆଖି ଲୁହ କିଏ ଦେଖିଲା? କେତେ କାକୁତି ମିନତି ହେଲା, ତା ଆଖି ଲୁହ ତମମାନଙ୍କୁ ଦେଖାଗଲାନି। ତୋ ଆଖି ଲୁହ କିଏ ଦେଖିଲା ବା? ତୁ କାହିଁ ସମସ୍ତଙ୍କ ଆଖି ଲୁହ ଦେଖିପାରୁଛୁ? ଅନାଥ ଆଶ୍ରମ ପୁରା କରିଛୁ, ବାପା ମା ନଥିବା ପିଲାମାନଙ୍କୁ ପାଣି ଖାଇବାକୁ ପିଇବାକୁ ଦେଇ ପାଠ ପଢଉଛୁ, ଆଶ୍ରମର ନାଁ ଦେଇଛୁ ସାବରମତୀ। ସକାଳ ସନ୍ଧ୍ୟାରେ ବସି ପିଲାମାନଙ୍କୁ ରାମଧୁନ ଶୁଣଉଛୁ, ଗାନ୍ଧିଗିରି ଶୁଣଉଛୁ। କିଏ ଶୁଣିଲେ ତ ଆକୁଳ ନିବେଦନ? ତୋ ପାଖରେ ଟଙ୍କା ନଥିଲା ବୋଲି ଡାକ୍ତର ପରା ମେଡିକାଲରୁ ବିଦା କରିଦଉଥିଲା। ରାସ୍ତା କଡ଼ରେ ପଡ଼ି ଛଟପଟ ହେଇ ମରି ଯାଇଥାନ୍ତୁ ତୁ। ତତେ କିଏ ବଞ୍ଚେଇଛି ବା? ତୋର ସେ ଗାନ୍ଧୀ ନା ଏ ନାଥୁରାମ?
ଧର୍ମ।
ଅଧର୍ମକୁ ଅସ୍ତ୍ର କରିଥିବା ଏ କହ୍ନେଇ ଦାସ।
ମୋ ଧର୍ମ।
ଗୁଣ୍ଡାଗିରି ଲୁଟତରାଜ କରି ରୋଜଗାର କରିଥିବା ଏ କହ୍ନେଇ ଦାସର ନାଥୁରାମ ମାର୍କା ସିଲ୍ ତତେ ବଞ୍ଚେଇଛି। ମୋରି ଟଙ୍କାରେ ତୁ ବଞ୍ଚିଛୁ, ଆଉ ତା ହେଇନଥିଲେ
ତୋ ଟଙ୍କା, ତୋ ଟଙ୍କାରେ ମୋ ଅପରେସନ ହେଇଛି। ଆରେ ଏ କଥା କହିବାକୁ ତୋତେ ଟିକେ ଲାଜ ଲାଗୁନି?
ଆରେ ତାକୁ କାହିଁ ଲାଜ ଲାଗିବ? ସତ କଥା ଜାଣିଲେ ତମକୁ ଲାଜ ଲାଗିବ। ତମ ହାର୍ଟ ଅପରେସନ ପାଇଁ ଯୋଉ 10 ଲକ୍ଷ ଖର୍ଚ୍ଚ ହେଇଛି, ତାକୁ ଏ କାହ୍ନା ଦେଇଛି।
ଆରେ ତମର ଯୋଉ ଅବସ୍ଥା ହେଇଥିଲା, ଏତେବେଳକୁ ତମ ସମାଧି ଉପରେ ଘାସ ଉଠନ୍ତା।
ଖାଲି 10 ଲକ୍ଷ ଟଙ୍କା ଦେଇନି ମୁଁ। କୌଣସି ଡକ୍ଟର ତୁମର ଅପରେସନ କରିବାକୁ ସାହସ କରୁନଥିଲେ। ସମସ୍ତେ ମନା କରିଦଉଥିଲେ। ଏଇ କହ୍ନେଇ ସେ ପ୍ରଫେସର ପୁଅକୁ କିଡନାପ କଲା। ଆଉ ସେ ପ୍ରଫେସରକୁ ଫୋନ କରି କହିଲା,
ଏ ଡକ୍ଟର, ମୁଁ କହ୍ନେଇ ଦାସ କହୁଛି। ତୋ ପୁଅ ଏବେ ମୋ ପାଖରେ ଅଛି। ଶୁଣ, ଆଜି ଯେମିତି ହେଲେ ମୋ ବାପୁର ଅପରେସନ କରିବୁ। ମା ରାଣ, ମୋ ବାପୁ ବଞ୍ଚିଲେ ତୋ ପୁଅ ବଞ୍ଚିବ। ଆଉ ଯଦି ମୋ ବାପୁର କିଛି ହେଇଯାଏ, ତୋ ପୁଅର ଶବ